2024 ନଭେମ୍ବର 13 ତାରିଖ ଦିନ ସନାତନୀ କର୍ମ ହିଁ ଧର୍ମ ଫିଲ୍ମର ଟ୍ରେଲର ଓଡ଼ିଶାରେ ରିଲିଜ୍ ହେବା ପରେ ଓଡ଼ିଶାରେ ବହୁତ ବିବାଦ ଚାଲିଛି ସୋସିଆଲ ମିଡ଼ିଆରେ ଆଉ ବହୁତ ଚର୍ଚ୍ଚାରେ ଅଛି ଓଡ଼ିଶା।
ଯୋଉ ଓଡ଼ିଶା ମାଟିରେ 50 ବର୍ଷ ତଳେ 5ଟା ବି ଚର୍ଚ୍ଚ ନଥିଲା, ଆଜି ସେଇ ଓଡ଼ିଶାରେ 5 ଲକ୍ଷ ଚର୍ଚ୍ଚ ବନିଲା। ଓଡ଼ିଶାରେ ସନାତନୀ ମୁଭି ରିଲିଜ ହେଲେ କାଲି ମିଶନାରୀ ସଂସ୍ଥା ବାଲା ଓଡ଼ିଶାରେ ଦଙ୍ଗା କରିବେ। ଯୋଉମାନେ କଣ ପାଇଁ ନା ସେଇ ଗୁଇନ୍ଦା ବିଭାଗ ଜାଣିପାରୁନି, ଯେତେବେଳେ ଓଡ଼ିଶାର ଆଦିବାସୀ ଅଞ୍ଚଳ କୋରାପୁଟ, ମାଲକାନଗିରି, କନ୍ଧମାଳ ଏଇସବୁ ଅଞ୍ଚଳରେ ଆଦିବାସୀ ଲୋକମାନଙ୍କୁ କେମିତି କନଭର୍ଟେଡ କରାଯାଉଛି, କେମିତି ସେମାନଙ୍କ ମନ ଭିତରେ ଜଗନ୍ନାଥ ସଂସ୍କୃତି, ହିନ୍ଦୁତ୍ୱ ମାନସିକତା ବାହାର
ୟସୁଆ ବାର ୟୁସୁଫ ଗୋଟେ ଲୋକଙ୍କ ନାଁ, ୟସୁଆ ବାର ୟୁସୁଫ, ଯିଏ ଖ୍ରୀଷ୍ଟିଆନ କମ୍ୟୁନିଟିର, ଯାହାକୁ ଯୀଶୁ ବୋଲି କହନ୍ତି। ତାଙ୍କ ନାଁ କଣ? ୟସୁଆ ବାର ୟୁସୁଫ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମାଗଡାଲେନା, ହେଲେନା। ଇଏ ଆମର ଧର୍ମରେ ଜାଣିଛନ୍ତି ନା, ମଝିରେ ମଝିରେ ଯୋଉ ଭଣ୍ଡ ଲୋକ କିଛି ବାହାରନ୍ତି, ସେମାନେ ତାଙ୍କର ବି ପ୍ରଚାର ପ୍ରସାର ହୁଏ, ସେମାନେ ବି କହନ୍ତି ତୁଳସୀ ଇଏ କରିବା, ଯେମିତି ଆମର ସାରଥୀ ବାବା। ତ ଖ୍ରୀଷ୍ଟିଆନ ଧର୍ମର ସେ ହେଲେ ସାରଥୀ ବାବା। ସେ ଖ୍ରୀଷ୍ଟିଆନ ଧର୍ମର ସେମିତି କିଛି ଧର୍ମ ନାହିଁ, ସେ ଗୋଟେ ଲୋକ ଯିଏ ଗୋଟେ
ପାଇଁ ଧରିଛି। ଗୋଟେ ପାହାରେ ସବୁ ଗୋଟେ ପାହାରେ ସବୁ ଚାଉଳ ବସ୍ତା ବାହାରିଯିବ ତ ସେ।
ଏପଟେ ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ କଲାବେଳେ ଖ୍ରୀଷ୍ଟିଆନ ଲୋକମାନେ ଆଜି ପର୍ଯ୍ୟନ୍ତ ମାନେ ଯେକୌଣସି ଲୋକକୁ ବିରୋଧ କରିନାହାନ୍ତି। ଆଉ ଏପଟେ ଯେଉଁ ଲୋକମାନେ ହିନ୍ଦୁ ଲୋକମାନେ, ଏପଟେ ହିନ୍ଦୁ ଧର୍ମର ଲୋକମାନେ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମକୁ ଘୃଣା କଲାବେଳେ, ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ କଲାବେଳେ ଏପଟେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଯେକୌଣସି କଥା କହିନାହାନ୍ତି, ଯେକୌଣସି ବିରୋଧ କରୁନାହାନ୍ତି। ସେମାନେ ଯେଉଁମାନେ ବିରୋଧ କରୁଛନ୍ତି ଖ୍ରୀଷ୍ଟିଆନ ଧର୍ମକୁ, ସେମାନଙ୍କୁ ସେମାନେ ବିରୋଧ କରୁଛନ୍ତି। ଆଉ ଏପଟେ ଖ୍ରୀଷ୍ଟିଆନ ଧର୍ମକୁ ବିରୋଧ କରାହେଉଛି ଆଉ ଏପଟେ ହିନ୍ଦୁ ଧର୍ମର ଲୋକମାନଙ୍କୁ ବିରୋଧ।
ତମେ ଏତେ ଦେବାଦେବୀଙ୍କୁ ପୂଜା କରୁଥିଲ, କିଏ ଲାଭ ଦେଲା? କିଏ ରକ୍ଷା କଲା?
ପ୍ରଭୁ ଯୀଶୁ ଖ୍ରୀଷ୍ଟ।
ଗଡ ହଉଛନ୍ତି ଜଣେ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁଙ୍କର ଶରଣାପନ୍ନ ହୁଅ, ତାଙ୍କର ବାଇବେଲକୁ ସବୁଦିନ ପାଠ କର।
ଆମର ପିଲାମାନଙ୍କୁ ପାଠ ପଢେଇକିରି ଆମେ ଦେବତାର ଅପମାନ କରିବୁ ନାହିଁ।
ଏସବୁକୁ ବାନ୍ଧି ଦିଅ ତ। ଆଜିଠୁ ଯୀଶୁ ହଉଛନ୍ତି ତମର ସବୁ କିଛି।
ଆପଣଙ୍କ ଜେଜେବାପାଙ୍କ ଅମଳରୁ, ବାପାଙ୍କ ଅମଳରୁ ଯୋଉ ସନାତନ ଧର୍ମ ଥିଲା, ଯୋଉ ହିନ୍ଦୁ ଧର୍ମ ଥିଲା, ତାକୁ ଆପଣ ପରିବର୍ତ୍ତନ କରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଦେଲେ। ଏଠି କିଛି ଲୋକ ନିଜର ସ୍ୱାର୍ଥ ଆଉ ନିଜର ଦବଦବା ପାଇଁ ଏଠିକାର ଲୋକଙ୍କ ମୁଣ୍ଡରେ ଅନ୍ଧବିଶ୍ୱାସ ପୁରେଇଛନ୍ତି ଯେ ଯଦି ତମ ପିଲାମାନଙ୍କୁ ପାଠ ପଢେଇବ ତାହେଲେ ଦେବତାର ଅଭିଶାପ ଲାଗିବ। ଆଉ ଆର ଫାଇଦା ଉଠାଉଛନ୍ତି ଧର୍ମକୁ ନେଇକି ବିଜନେସ୍ କରୁଥିବା କିଛି ବ୍ୟକ୍ତିମାନେ।
ମୁଁ ତ କେବଳ ପ୍ରଭୁ ଯୀଶୁଙ୍କର ପ୍ରଚାର କରୁଛି।
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ।
ଆଉ ଏଇ ମୁଭିରେ
ବିଭାଗର ସତର୍କତା।
ଏହି ଫିଲ୍ମ ଯେକୌଣସି ଧର୍ମକୁ ନେଇକି କରାହେଇନି, ଧର୍ମ ବିରୋଧକୁ ନେଇ କରାହେଇନି, ଧର୍ମାନ୍ତରୀକରଣକୁ ବିରୋଧ କରି ଏହି ମୁଭିଟା ତିଆରି ହେଇଛି ବୋଲିକି ଯେଉଁ ଫିଲ୍ମ ପ୍ରଯୋଜକମାନେ, ଯେଉଁମାନେ ଫିଲ୍ମର ଆକ୍ଟର ମାନେ କହୁଛନ୍ତି। କହିଲା ବେଳେ ଏମାନେ ଏପଟେ ଲୋକମାନେ ଯେଉଁମାନେ କି ଲୋକମାନେ ସେମାନେ ଖ୍ରୀଷ୍ଟିଆନ ଧର୍ମ ବିରୁଦ୍ଧରେ କଥା କହୁଛନ୍ତି।
17 ବର୍ଷ ଯୀଶୁ ଆସିକି ଭାରତରେ କୃଷ୍ଣ ପୂଜା କରୁଥିଲେ, ମୁଁ ଦେଇଦେବି ତାର ଏଥିକ୍ସ। ଇଏ ଚାରି ପାଞ୍ଚ ଜଣ ମିଳିମିଶିକି କୋଉଠି କାହାର ତେଲ ଫେଲ ମାରିଦେଇଥିବେ, ଦେଇଥିବେ, ସେଗୁଡ଼ାରେ କିଛି ନାହିଁ। ଆଉ ଦେଖ, 2.77% ତମେ ଦଙ୍ଗା କରିବ, ତମେ ରହିବ।